ଦିଦିଙ୍କ ସହ ଦେଖା ହବ ବୋଲି।
ମୋ ଭଉଣୀ ଚ୍ୟାନେଲକୁ ବହୁତ ଢେର ସାରା ସବସ୍କ୍ରାଇବ୍ କରିଦିଅ, ଢେର ସାରା ଭଲ ପାଇବା ଦିଅ।
ଦି ଜଣଙ୍କ ବାହାଘରକୁ କେହି ଯାଇପାରିଲୁନି, କିନ୍ତୁ ଜଗା ଆଜି ଆମ ଦି ଜଣଙ୍କୁ ଦେଖା କରିଦେଲା ପୁରୀ ଯିବା ବାଟରେ।
କୁଆଡ଼େ ଜଗାରେ ଆସିଲେ?
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ସମସ୍ତେ ସକାଳୁ ସକାଳୁ ବାହାରି ଯାଇଥିଲୁ ପୁରୀ। ଯେହେତୁ ଜଗାର ଡୋରି ଲାଗିଛି, ତ ଆଉ କିଏ ବା ରହିବ। ବାହାଘରର ପ୍ରଥମ ବର୍ଷ ତ ରଥ ଦଉଡ଼ି ଛୁଇଁବା ପାଇଁ ହେଇଥାଏ। ତ ଆମେ ସମସ୍ତେ ଫ୍ୟାମିଲି ସହ ବାହାରି ଯାଇଥିଲୁ ପୁରୀ। ତ ପୁରୀରେ ପହଞ୍ଚିଲା ପରେ କ'ଣ ସବୁ ହେଇଥିଲା, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ନିହାତି ସବୁକିଛି ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ଦେଇଯିବେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ତ ବଡ଼ ଦାଣ୍ଡ ପୁରା ଏକଦମ ଲୋକ ଗହଳି।
ଏଇଟା ନେ, ଏଇଟା
ମାଉସୀ ମା ମନ୍ଦିର ପାଖରେ ଆସିକି ଚାଲ ଏବେ ଯିବା ଆମେ ସିଧା ଜଗା ପାଖକୁ। ଜଗା ଅଛି ଆମ ଅପେକ୍ଷାରେ, ଆସିନି ସେ ମାଉସୀ ମା ମନ୍ଦିରକୁ। ଜଗା ଅଛି ଅଧା ବାଟରେ, ଯିବା ଜଗା ରଥ ଦେଖିବା, ରଥ ଟାଣିବା। ତ ଚାଲ ଏବେ ଯିବା ଜଗା ପାଖକୁ। କେତେ କେତେ ଭକ୍ତ ତାର ଅପେକ୍ଷାରେ ଏଠି ପଡ଼ିଛନ୍ତି, ଜଗା ଆସିବ। କିନ୍ତୁ ସେ ଭାବ ବିନୋଦିଆ ଅଧା ବାଟରେ ଅଟକି ଯାଏ। ତାର କୋଉ ଭକ୍ତ ସକାଶୁ ଅଧା ବାଟରେ ସେ ଅଟକିକି ଅଛି, କେଜାଣି କିଏ ସେ ଭକ୍ତ। ତ କାଳିଆ ଡୋରି ଲାଗିଛି, ଆମେ ଆସି ପୁରୀରେ ପହଞ୍ଚିଗଲୁ। ଏବେ ଖାଲି ଜଗାର ଦର୍ଶନ ବାକି ଅଛି। ବାବୁ ଆମର ଚାଲିଛନ୍ତି ଆଗେ ଆଗେ, ମତେ ସାଥିରେ ନବାର ନାହିଁ। ଅନା ଟିକେ, ଅନଉନ ଟିକେ।
ଆମେ ସବୁ ଷ୍ଟ୍ରଗଲ୍ କରୁଛେ।
ଆମେ ଖାଲି ତାଙ୍କ ପଛରେ ଜଣେ ଗୋଡ଼େଇ ଗୋଡ଼େଇ ଯାଉଛେ। କୁନି ହାତେ କୁନି ରଥ, କୁନି ହାତେ କୁନି ରଥ। ଚାଲିଛୁ ନଣନ୍ଦ ଭାଉଜ ଶାଶୁମା।
ଆମେ ଏଠି ଷ୍ଟ୍ରଗଲ୍ କରୁଛୁ। ଏଇଟା one type of journey, struggle ନୁହେଁ।
କାଳିଆ ଟାଣି ନେଇଯାଉଛି ତା ପାଖକୁ।
କାଳିଆ ଡାକି ନଉଛି।
ଏମିତି ଲୋକ ଇଏ ଆମକୁ ଦାୟିତ୍ୱରେ ନେଇକି ଯାଇଥିଲେ, କିନ୍ତୁ ଆମ ମା ଝିଅକୁ ଶାଶୁ ବୋହୂକୁ ଛାଡ଼ି ଦେଇକି ବେଦାୟିତ୍ୱରେ ବୁଲୁଛନ୍ତି।
ଆମେ ଯେହେତୁ ରଥ ଭିଡ଼ିବା ପାଇଁ ଯାଇଥିଲୁ, ଏମାନେ ଫସି ଯାଇଥିଲେ।
ହଁ,
ନୁହେଁ, ଫସି ତ ଯାଇନଥିଲେ,
ଆଉ ଏମିତି ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଇକି ଭିତରେ।
ଭାଉଜ ପରି ଲୋକ ଫସି ହିଁ ପାରିବେନି।
ମୁଁ କୋଉଠି ମୁଁ ହଜିବିନି, ମୋ ହଜିବାଟା କଥା ନାହିଁ। ବୋଉ ଗହଳି ଭିତରେ କୋଉଠି ପଡ଼ିଯିବେ କ'ଣ ହବ, ସେଥିପାଇଁ ବୋଉଙ୍କ ହାତ ଧରିକି ମୁଁ ଚାଲିଛି। ମୋ ପାଖରେ ଫୋନ୍ ବି ନାହିଁ। ଅନ୍ୟ ନମ୍ବରରୁ ଫୋନ୍ କଲେ କିଏ ଫୋନ୍ ଉଠଉନାହାନ୍ତି।
ଯଦି ବି ଅନ୍ୟ ନମ୍ବରରୁ ତମେ କଲ୍ କଲ, ବାର ବାର କଲ୍ କରିବାର।
ମୁଁ କେତେ ମାଗିକି ଫୋନ୍ କରିବି? ସେ ଏ ଭିଡ଼ ଭିତରେ କିଏ କାହା ହାତକୁ ଫୋନ୍ ଦେଉଛି, କିଏ ଫୋନ୍ ନେଇ ପଳେଇବ।
ଆମେ ବି ଚାରିଆଡ଼େ ଛିନଭିନ ହେଇଯାଇଥିଲୁ, ଖୋଜୁଥିଲୁ।
ସେଥିପାଇଁ
ମୁଁ ଇଆଡ଼େ ଗଲେ ଭାଇ ସିଆଡ଼େ ଯାଇଥିଲେ, କିନ୍ତୁ
ମୁଁ ମୋ ବାପାକୁ ଫୋନ୍ କରିଦେଲି। ମୁଁ କହିଲି, ବାପା କୋଉଠି? ବାପା କହିଲେ, ମୁଁ ଗୁଣ୍ଡିଚା ମନ୍ଦିର ଠି ବଇଛି। ମୁଁ କହିଲି, ତମରି ପାଖକୁ ମୁଁ ଯାଉଛି। ସେଇଠି ଗଲେ
ମୁଁ କିନ୍ତୁ ଡରି ନଥିଲି, ମୁଁ ଏକା ପଳେଇଲି ଖୋଜିବା ପାଇଁ। ଭାଇ ବହୁତ ସାଙ୍ଗ।
ଆମେ ଯାଉଛୁ, ୟା ଭାଇ ଆସିକି ଆଗ ମୁହଁରୁ ବାହାରି ଏମିତି ଅନଉତି, ମୁଁ ପଛକୁ ଅନେଇ ଅନେଇ ଯାଉଛି। ମାନେ ଏତେ ମାନେ ଏମିତିକି ଆମକୁ ଦାୟିତ୍ୱରେ ଆଣିଥିଲେ ଇଏ ବୁଲେଇକି ଆମକୁ ନେବା ପାଇଁକା, ଆମକୁ ହଜେଇ ଦେଇକି ଖୋଜୁ।
ଆପଣମାନେ କୁହନ୍ତୁ, ଆମେ ଦାୟିତ୍ୱରେ ନଉଛୁ ନା ନଉନୁ?
ହଁ, ନଉଛ ଦାୟିତ୍ୱରେ।
ଆପଣ ଦେଖିକି ଦେଖ।
ତ ସାଙ୍ଗମାନେ, ସେପଟେ ତ ମାନେ ଏତେ ଗହଳି ହେଇଥିଲା, ମନ ଦୁଃଖ ହେଲା, ଜଗାର ଦର୍ଶନ ହେଇପାରିଲାନି। କିନ୍ତୁ ବଡ଼ ଠାକୁର ବଳଦେବଜୀଉଙ୍କୁ ଦେଖି ଆସିକି ବଡ଼ ଠାକୁରଙ୍କୁ ବସିଛି। ଆଉ ରଥ ବି ଗହଳି ଭିତରେ ଛୁଇଁ ହେଲା, କିନ୍ତୁ ଭିଡ଼ିଓ ସେ ସମୟରେ ବନେଇ ହେଲାନି। ଆମେ ଏଇଠି ବାପା ବୋଉଙ୍କ ସହିତ ସମସ୍ତଙ୍କ ସହିତ ଭେଟ ହେଲା। ଆମେ ଆସିକି ଏଠି ଗୁଣ୍ଡିଚା ମନ୍ଦିର ସାମ୍ନାରେ ସମସ୍ତେ ବସିଛୁ। ମୁଁ ଆପଣଙ୍କୁ ଚାଲନ୍ତୁ ସମସ୍ତଙ୍କୁ ଦେଖା କରାଉଛି।
ବୁଲି ବୁଲି ଆସିକି ବାପା, ବାବୁନା, ଦି ବୋଉ ଆଉ ସମସ୍ତେ ଝିଅମାନେ ବସିଛନ୍ତି। ବହୁତ ସୁନ୍ଦର ପରିବେଶ ଲାଗୁଛି। ଆଉ ରଥ ଗଡ଼ି ଗଡ଼ି ଆସୁଛି, ଦେଖିଥିବେ ରଥ ଗଡ଼ି ଗଡ଼ି।
ସେଠି ମୋବାଇଲ କରିଦେଉଛି ତୁ ରଖ।
ସସ୍ପେନ୍ସ। ଭୋକ କଲେଣି ଜୋରେ। ପୂଜାକୁ ବେଶୀ ଭୋକ ନା? ଆମକୁ ତ ଭୋକ ହେଲାନି ଜୋରସେ। ଆଁ, ମୁଁ ଭୋକ।
ହଁ ହଉ। ଭୋକ ସହିତ ଝଗଡ଼ା କର, ମତେ ଭୋକ କଲେ ମୋ ମୁଣ୍ଡ ଗରମ ହେଇଯାଉଛି।
ଆମକୁ ବେଶୀ ଭୋକ। ଆରମ୍ଭ କର।
ଆରେ ରକି, ସେଠି ଯୋଉଟା ପତ୍ର ଅଛି ତରକାରୀ ଦେଇଦେଇଛି, ଦେଇଦେ ସେଠି ପଛପଟେ।
ଖାଉନା ଆଗ, ଖାଇକି କୁହ କେମିତି ଲାଗୁଛି ଟିକେ। ଭଲ ହେଇଥିବ ଜଣା ପଡୁଛି। ହୁଁ, ଭଲ ଲାଗୁଛି ଟି?
ସାଧା କିନ୍ତୁ ଭଲ ଲାଗୁଛି।
ତୁ ଚାଖିନି ଏପର୍ଯ୍ୟନ୍ତ ହେଲାଣି।
ଚାଖ ଟିକେ। ଗରମ ଗରମ ବାମ୍ଫ ବାହାରୁଛି।
ଦହି ଭେଣ୍ଡିଟା ବି ଭଲ ଲାଗୁଛି।
ଭଲ ଲାଗୁଛି ନା?
ଦହି ଭେଣ୍ଡି ଭଲ ଲାଗୁଛି।
ଏ ବାବୁନା, ଭଲ ଲାଗୁଛି ନା ନାଇଁ?
ଦେଖ ଗାଡ଼ିରେ କେମିତି ଯାଉଛି। ଦହି ଭେଣ୍ଡିଟା ବଢିଆ ଲାଗୁଛି।
ଟୋଟାଲ ଏଥିରେ ବାଇଗଣ ହିଁ ନାହିଁ, ଭେଣ୍ଡିଟା ଏଇଟା।
ସିଏ ଦହି ଭେଣ୍ଡି ପରା,
ଦହି ଭେଣ୍ଡି କହୁଛି।
ବାଇଗଣ କହିଲି।
ଦହି ଭେଣ୍ଡି କହିଲେ।
ଦହି ଭେଣ୍ଡି କହୁଛି।
ଭାଇ, କଣ ହେଲା?
ଭେଣ୍ଡି ବାବା।
କିଏ ଜାଣି।
ବାବୁ।
ହୁଁ, ଘର ରୋଷେଇ ଭଲ ଲାଗୁନି।
ଏଇଭଳିଆ ଖାଇବା ଦରକାର।
ସାଧା ଖାଇବା କିନ୍ତୁ ଭଲ ଅଛି।
ଚାଲ ହେ।
ଆଇଲେ ଆଇଲେ, ଗୋଟେ ଛୁଆ ଦେଖିଲେ। ନମସ୍କାର ଟୋକା।
ଆଲୋ, ମୋ ମୁଣ୍ଡ ମାରିଦେଲା।
କଣଟା?
କେମିତି ଦେଖିଲା?
ଆଉ ତାର ମୁଁ ଆକୁ ଦେଖି ଜାଣିଲି ଆମର ଏଇ ଭାଇ ନାହିଁ ଧରିକି ଆସୁ ଏଇ ସେଇଠୁ ନେଇକି ଯାଉଛୁ। ହଁ, ଭାଇ ଅଛନ୍ତି।
ହରପ୍ରିୟା ବା ୟୁଟ୍ୟୁବ।
ନମସ୍କାର, ନମସ୍କାର, ନମସ୍କାର। ବାହାଘର ହେଲା ନା? ସିଏ ଆସିନାହାନ୍ତି ଆଜି, ବିନା ତାଙ୍କ ଦେଖାରେ ଆଇଛୁ, ପୁରୀ ଯାଉଛୁ। ସେ ଧାମରେ ସେ ଗୋଟେ ସୁଟିଂ ଅଛି ଭୁବନେଶ୍ୱର ବୋଲି, ଏ ଯୋଉ କଣ ପୁରୀରେ।
ଆମର ଫଟୋ ଟିକେ ଉଠେଇଦେଲା।
ମୁଁ ତାକୁ ଦେଖି ଆମ ଟୋକି ସେଇଠି ଜାଣିଲି, ତିନି ଜଣ ତ ସବୁବେଳେ ଦେଖୁଛି।
କାହାର କହୁନା।
ଫାଇନାଲି ଦିଦିଙ୍କ ସହ ଦେଖା ହବ ବୋଲି।
ମୋ ଭଉଣୀ ଚ୍ୟାନେଲକୁ ବହୁତ ଢେର ସାରା ସବସ୍କ୍ରାଇବ୍ କରିଦିଅ, ଢେର ସାରା ଭଲ ପାଇବା ଦିଅ। ଆଉ ନେକ୍ସଟ ଟାଇମ୍ ଗଲେ ଭଲସେ ଦେଖାହବ।
ଦି ଜଣଙ୍କ ବାହାଘରକୁ କେହି ଯାଇପାରିଲୁନି, କିନ୍ତୁ ଜଗା ଆଜି ଆମ ଦି ଜଣଙ୍କୁ ଦେଖା କରିଦେଲା ପୁରୀ ଯିବା ବାଟେ।
କୁଆଡ଼େ ଜଗାରେ ଆସିଲୁ? ପୁରୀ ଯାଉଛୁ?
ହଁ, ପୁରୀ ମାନେ ଦର୍ଶନ କରିକି ଆସିଲାଣୁ।
ହେ, ଆମେ ବାହାରିଲୁ ଆଉ।
ମାନେ ଜଗା ଆମକୁ ଦର୍ଶନ କରେଇଦେଲା ଦି ଜଣଙ୍କୁ।
ତ ଢେର ସାରା ଭଲ ପାଇବା ଦେଇଦେବେ, ଢେର ସାରା ସବସ୍କ୍ରାଇବ୍ କରିଦେବେ ସମସ୍ତେ। ଯାଉଛେ ଯାଉଛେ ତାହେଲେ।
ହଉ।